ଆଠଗଡ଼ ବନଖଣ୍ଡରେ ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଆରମ୍ଭ କରିଛି ବନ ବିଭାଗ। ଆଠଗଡ଼ ଡିଏଫ୍ଓ ଖୁଣ୍ଟୁଣି ରେଞ୍ଜର ସମେତ ଦୁଇଟି ଟ୍ରାଙ୍କୁଲାଇଜ୍ ଟିମ୍ ଉଦ୍ୟମ କରୁଥିଲେ। ଗତକାଲି ବିଫଳ ହେବା ପରେ ଆଜି ସାରକୋଳି ଗାଁ ପାଖରେ ଟିମ୍ ଜଗି ରହି ଟ୍ରାଙ୍କୁଲାଇଜ୍ କରିଛି।
କାହିଁ କୁଆଡ଼େ ଯାଇ।
ଆଠଗଡ଼ ବନଖଣ୍ଡରେ ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଆରମ୍ଭ କରିଛି ବନ ବିଭାଗ। ଆଠଗଡ଼ ଡିଏଫ୍ଓ ଖୁଣ୍ଟୁଣି ରେଞ୍ଜର ସମେତ ଦୁଇଟି ଟ୍ରାଙ୍କୁଲାଇଜ୍ ଟିମ୍ ଉଦ୍ୟମ କରୁଥିଲେ। ଗତକାଲି ବିଫଳ ହେବା ପରେ ଆଜି ସାରକୋଳି ଗାଁ ପାଖରେ ଟିମ୍ ଜଗି ରହି ଟ୍ରାଙ୍କୁଲାଇଜ୍ କରିଛି।
କାହିଁ କୁଆଡ଼େ ଯାଇ।
ଆଠଗଡ଼ ବନଖଣ୍ଡରେ ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଆରମ୍ଭ କରିଛି ବନ ବିଭାଗ। ଆଠଗଡ଼ ଡିଏଫ୍ଓ ଖୁଣ୍ଟୁଣି ରେଞ୍ଜର ସମେତ ଦୁଇଟି ଟ୍ରାଙ୍କୁଲାଇଜ୍ ଟିମ୍ ଉଦ୍ୟମ କରୁଥିଲେ। ଗତକାଲି ବିଫଳ ହେବା ପରେ ଆଜି ସାରକୋଳି ଗାଁ ପାଖରେ ଟିମ୍ ଜଗି ରହି ଟ୍ରାଙ୍କୁଲାଇଜ୍ କରିଛି।
କାହିଁ କୁଆଡ଼େ ଯାଇ।